ବାଦାମ ସୋଲା ରାଗ 2 ପ୍ୟାକେଟ 10।
ହଜାରେ ବର୍ଷର ସହର କଟକ। ଏହି କଟକ ସହରର ମୁଖଶାଳା କହିଲେ ବାଦାମବାଡ଼ିକୁ ହିଁ ବୁଝାଯାଏ ଏବଂ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥିବା ଲୋକେ ସହର ଭିତରେ ପ୍ରବେଶ କରିବାର ମୁଖ୍ୟ ସ୍ଥାନ ବାଦାମବାଡ଼ି ହୋଇଥାଏ। ତେବେ ଦୀର୍ଘ 51 ବର୍ଷର ଅଧ୍ୟାୟର ହେଲା ଅନ୍ତ, ଆଉ ଶୁଭିବନି ଚାଲିଲା ଗାଡ଼ି ବାଦାମବାଡ଼ି। ଦୀର୍ଘ 51 ବର୍ଷ ଧରି ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରର କେନ୍ଦ୍ରରେ ରହି ଆସିଥିଲା କଟକ ସହରର ବାଦାମବାଡ଼ି ବସଷ୍ଟାଣ୍ଡ। ଏହି 51 ବର୍ଷର ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ବି ପଡ଼ିଯିବ ହୁଏତ, ଆଉ ଆଗକୁ ନୂତନ ଯୁବପିଢ଼ିମାନେ କଟକ ଆସିଲେ ବାଦାମବାଡ଼ିକୁ ଝୁରିବେ।
ଆମେ ଦୀର୍ଘ ମୁଁ 40 ବର୍ଷ, 84 ମସିହାରୁ ବେପାର କଲେଣି, 40 ବର୍ଷ ହେଲା। ଏଇଥିରେ ଏଇ ଆଇସ୍କ୍ରିମ୍ ବିକି ଆଜ୍ଞା ମୁଁ ପ୍ରତିପୋଷଣ ହେଉଛି, ମୋ ପରିବାର ବଞ୍ଚଉଛି। ଆଉ ଆମକୁ ଆଜ୍ଞା ଆମର ଆଉ କିଛି ଆସ୍ତି ବାଡ଼ି ନାହିଁ। ଚାରି ଚାରିଟା ସଂସାର ଆମେ ଏଇଥିରେ ବଞ୍ଚେଇଛୁ। ସେପଟକୁ ଆମକୁ ଆଜ୍ଞା ଆଲାଉ ନାହିଁ, କିଛି ନାହିଁ। ଆମକୁ ହତାଶ କରିବାକୁ ବସିଛନ୍ତି ବାବୁମାନେ। ଶୁଣିଲେ ବି ଆମ କଥା, କହିଲେ ବି ଆମ କଥା ଶୁଣୁନାହାନ୍ତି। କେମିତି ଆମେ ବଞ୍ଚିବୁ, କେମିତି ଚଳିବୁ? ଏଇଭଳିଆ ଆମେ ଆଜ୍ଞା ଦୁଃଖ ଅନୁଭବରେ ଆମେ ଶୁଣିଲା ଦିନଠୁ ଏଭଳିଆ ଆମେ କାନ୍ଦ କୁନ୍ଦି କରୁଛୁ, କେମିତି ବଞ୍ଚିବୁ। ଏ ପର୍ଯ୍ୟନ୍ତ ବି ଆମକୁ କିଛି ସେମାନେ ଶୁଣୁନାହାନ୍ତି କି ଆଲାଉ ଆଜ୍ଞା ଦେଉନାହାନ୍ତି। ନବୀନ ବାବୁ ଯାହା ଆପଣ କରିବେ ତାଙ୍କର ବିଚାର। ଆଉ ଏତେ ଦେଇକି ଆମ ଦାନା ପାଣି ତ ଆଜ୍ଞା ଆମର ଗଲା। ଆମେ ଆଉ କେଉଁ ପ୍ରକାର ଚଳିବୁ, କେମିତି ସଂସାରରେ ବଞ୍ଚିବୁ? ଆମକୁ ତ ବୟସ ଆଜ୍ଞା, ବୟସ ଅନୁକ୍ରମେ ହେଇଗଲା। ଆମେ ତ ଆଉ କୌଣସି ଜିନିଷ ଏଇ ବୟସରେ, 59 ବର୍ଷରେ ଆମେ ଆଜ୍ଞା ଆଉ କିଛି ତ କରିପାରୁ। ଏଇ ଗୋଟା ହିଁ ପିଲାଦିନୁ ଆମେ କରିଆଇଛୁ। ଏଇଥିରେ ଆଜ୍ଞା ଆମକୁ ଟିକେ ଆଶ୍ରୟ ଦେଲେନି, ଏଇ ଆଶ୍ରୟ ଆମ ପାଇଁ କରିଦେଲେ।
ଆମେ ବହୁତ ଦିନ ହେଲା ଚୈତନ୍ୟ ଏଠି ଦୋକାନ ବେପାର କରୁଥିଲୁ ଆଜ୍ଞା, ବହୁତ ଦିନ ହେଲା ରହିଛୁ। ବର୍ତ୍ତମାନ ଆମେ କିଛି ଗୋଟେ ବ୍ୟବସ୍ଥା ସରକାର କରିନାହାନ୍ତି ଏପର୍ଯ୍ୟନ୍ତ, ବୁଝିପାରିଲେ? ଆମେ କ'ଣ ବର୍ତ୍ତମାନ କରିବୁ? ରାତି ପାଇଲେ ଷ୍ଟାଣ୍ଡ ପଳେଇବ ସେପଟକୁ। ଆମେ କ'ଣ କରିବୁ ସେଇଥିପାଇଁ ବହୁତ ଚିନ୍ତିତ ଆଜ୍ଞା। ଖାଇବୁ ଖଣ୍ଡେ ନାହିଁ, କାଲି ଦୋକାନ ବନ୍ଦ ହେଇଯିବ, ଆମର ସଂସାର ଭାସିଯିବ। ଏ ସରକାର ସେବା ଅନୁରୋଧ କରାଯାଉଛି ଯେ ଆମ ପାଇଁ ଗୋଟେ କିଛି ସଚେତନ ତୁରନ୍ତ କରନ୍ତୁ।
ଆଜ୍ଞା, ଦୀର୍ଘ 28 ବର୍ଷ ହେଲା ମୁଁ ବେପାର କରିବା ସତ୍ତ୍ୱେ ଏଠି ଆଉ ସେ ନୂଆ ନୂତନ ନୂଆ ବସଷ୍ଟାଣ୍ଡକୁ ଆମକୁ ଯିବାକୁ ଦଉନାହାନ୍ତି। ଯଦି ଦଉଛନ୍ତି, କହୁଛନ୍ତି ତମେ ଏଠି ପଶି ପାରିବ ନାହିଁ। ତେଣୁକରି ଆମେ ଆଜ୍ଞା କୋଉଠିକି ଯିବୁ? ଏବେ ଆମେ ପିଲା ଛୁଆ ନେଇକି କୋଉଠି ଆମେ କ'ଣ କରିବୁ? ତେଣୁକରି ଆମ ପିଲା ଛୁଆ ଆଜ୍ଞା ସବୁ ବଡ଼ ଦାଣ୍ଡକୁ ଆଜ୍ଞା ଆସିଲେଣି। ଆମେ ଅଭ୍ୟାସରେ କ'ଣ କରିବୁ ଆଜ୍ଞା କୁହନ୍ତୁ? କ'ଣ କଲେ ଆମେ ପେଟ ପୋଷଣ କରିବୁ? ଆମେ ତ ଏଇଥିରେ ଆଜ୍ଞା ବୁଲିକି ବେପାରୀ କରି ଚଳୁଛୁ। ଆମେ ଅଭ୍ୟାସରେ କ'ଣ କରିବୁ କୁହନ୍ତୁ ଏତିକି।
ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ 1972ରେ ବାଦାମବାଡ଼ି ବସଷ୍ଟାଣ୍ଡ ସ୍ଥାପିତ ହୋଇଥିଲା। ଏବେ ଦେଖିବାକୁ ଗଲେ ବସଷ୍ଟାଣ୍ଡ ଉଠିବା ଫଳରେ କିଛି ଦୋକାନୀଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିଲା। ଯେ ଦୀର୍ଘ ବର୍ଷ ଧରି ବାଦାମବାଡ଼ି ପାଇଁ ପରିବାର ପୋଷୁଥିଲେ, ଏବେ ଉଠିଯିବା ଦ୍ୱାରା କେମିତି ତାଙ୍କ ପରିବାର ପୋଷିବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୋକାନୀ ଓ ବସ୍ର କର୍ମଚାରୀଙ୍କ କହିବା ଅନୁଯାୟୀ ସରକାର ତାଙ୍କ ପାଇଁ କିଛି ପଦକ୍ଷେପ ନେଲେ ଯାହାଦ୍ୱାରା ସେ ଦୋକାନୀ ଉପକୃତ ହୋଇପାରିବେ। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।